ଆଗରେ ତାଲା ପଛରେ ଖୋଲା। ଲକଡାଉନରେ ଏମିତି ହିଁ ବେପାର ଚଳାଇଛନ୍ତି କିଛି ଅମାନିଆ ବ୍ୟବସାୟୀ। ହେଲେ ପୋଲିସ ନଜରରୁ ସେମାନେ ବର୍ତ୍ତି ପାରୁନାହାନ୍ତି। ଏଭଳି ଅମାନିଆ ବ୍ୟବସାୟୀଙ୍କୁ ସାବାଡ଼ କରିବା ପାଇଁ ଆହୁରି କଠୋର ହୋଇଛି କମିଶନରେଟ୍ ପୋଲିସ। ଖୋଲାଖୋଲି ଚେତାଇ ଦେଇଛି, ଆଗରେ ତାଲା ପକାଇ ପଛରେ ବେପାର ଚଳାଉଥିବା ବ୍ୟବସାୟୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ଦରକାର ପଡ଼ିଲେ ସେଭଳି ବ୍ୟବସାୟୀଙ୍କୁ ଗିରଫ କରିବା ପାଇଁ ପଛାଇବ ନାହିଁ ପୋଲିସ। କଠୋର ହେଲା କମିଶନରେଟ୍ ପୋଲିସ। ରଜ ପାଇଁ ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍। ଟାର୍ଗେଟରେ ଅମାନିଆ ଲୁଗା ଦୋକାନୀ। ଆଗରେ ତାଲା ପକାଇ ପଛପଟେ ବେପାର ଚଳାଇଥିବା ବ୍ୟବସାୟୀଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ପଡ଼ିଲେ ଦୋକାନୀକୁ ଗିରଫ ବି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଏଥିପାଇଁ ଡିସିପି ଏବଂ ସବୁ ଥାନା ଅଧିକାରୀଙ୍କୁ ବଜାର ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ରଜ ପର୍ବ ପାଇଁ ଯଦି କୌଣସି ଦୋକାନଦାର ପଛପଟେ ବା ଗଳା ବାଟରେ ନୂଆ ଲୁଗାପଟା ବିକ୍ରି କରିବାକୁ ଚେଷ୍ଟା କରିବ, ତା ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଦୋକାନ ସିଲ୍ କରିବୁ। ଆଉ ଏ ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ।
ବେପାର ପାଇଁ ଜୀବନକୁ ବାଜି। କୋଭିଡ କଟକଣାକୁ ଉଲ୍ଲଂଘନ କରି କଟକ ଏବଂ ଭୁବନେଶ୍ୱରରେ କିଛି ଲୁଗା ଦୋକାନୀ ଆଗରେ ତାଲା ପକାଇ ପଛପଟେ ବେପାର ଚଳାଇଥିବା ଦେଖିବା ପାଇଁ ମିଳିଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ସଜାଗ ହୋଇଛି କମିଶନରେଟ୍ ପୋଲିସ। ସାବିତ୍ରୀରେ ଯାହା ହେଲା ରଜରେ ଯେମିତି ତାର ପୁନରାବୃତ୍ତି ନ ହୁଏ ସେଥିପାଇଁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ସେପଟେ ହାଟଗୁଡ଼ିକରେ ଭିଡ଼ କରୁଥିବା ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି।
ଆମର ମାକ୍ସିମମ୍ ଲୋକ ସଚେତନ ହିଁ ସେମାନେ ଠିକ୍ଠାକ୍ ଅଛନ୍ତି। କିଛି କିଛି ଅମାନିଆ ଯେଉଁମାନେ କି ସଚେତନକୁ ମାନୁନାହାନ୍ତି, ତାହେଲେ ସେମାନେ ଏନଫୋର୍ସମେଣ୍ଟ ହିଁ ତାଙ୍କୁ କାମ କରିବ। ତ ଏନଫୋର୍ସମେଣ୍ଟ କରାହେଉଛି ଏବଂ ଏମିତି ବି ରହିଛି, ଯଦି ଏନଫୋର୍ସମେଣ୍ଟ ଆମର ଠିକ୍ରେ ଯେଉଁମାନେ ମାନୁନାହାନ୍ତି ତାଙ୍କ ଗାଡ଼ିକୁ ମଧ୍ୟ ଆମେ ନେଇ ଜବତ କରୁଛୁ ଏବଂ ଥାନାକୁ ନେଉଛୁ ଏବଂ ସେଥିପାଇଁ ମଧ୍ୟ ଆମେ ଆକ୍ସନ୍ ନେଉଛୁ।
ଗ୍ରୋସରୀ ନେବାକୁ ଆସିଥିଲି ଲକ୍ଷ୍ମୀ ସାଗର। ଆମର କ୍ରେଡ଼ିଟ୍ରେ ଯାଉଛୁ ନା, ସେଥିପାଇଁ ଆସିଥିଲି ନେବା ପାଇଁ। କ'ଣ କରିବା ସାର୍, କ୍ୟାସ୍ ନଥିବାକୁ ତ ଆମକୁ ନେବାକୁ ଆସିବାକୁ ପଡ଼ିବ ନା। ଆଉ ପାଖରେ ଏଇନା କ୍ୟାସ୍ ନାହିଁ ତ କେଉଁଠୁ ବି ପାଖରୁ ନେବୁ? ଆମର ଯେଉଁଠି ଡେଲି ରେଗୁଲାର ଯାଏ ସେଠୁ ଆସିକି ନେବାକୁ ପଡ଼ିବ। ନିୟମ ତ ଭାଙ୍ଗିଛି ନିଶ୍ଚୟ।
I don't know. This is the receipt. Why they have taken, I don't know. ନାଇଁ, ମୁଁ ଜାଣିନି ଗାଇଡ଼ଲାଇନ୍ କ'ଣ ମୁଁ ତ। ଆଚ୍ଛା, ଠିକ୍ ଅଛି।
ଲକଡାଉନ ବେଳେ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରୁଛି, ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଛି। ତଥାପି ସୁଧୁରୁ ନାହାନ୍ତି ଲୋକେ। କିଛି ଅମାନିଆ ଅଭ୍ୟାସଗତ ଭାବରେ ନିୟମ ଉଲ୍ଲଂଘନ କରିଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।